ପୂଜା ସାର୍। ଆମେ ମତଲବ ଆମ ଏକ୍ଜାମ ହେଇଥିଲା ଏପ୍ରିଲ ମେ ମନ୍ଥରେ, କିନ୍ତୁ ତାପରେ ଆମର ମେରିଟ୍ ଲିଷ୍ଟ ବାହାରିଥିଲା ସେପ୍ଟେମ୍ବର 3ରେ, କିନ୍ତୁ ଏପର୍ଯ୍ୟନ୍ତ ଶାରୀରିକ ପରୀକ୍ଷା ହେଇନାହିଁ। ଯେହେତୁ ଏଇଟା ଗୋଟେ ଫିଜିକାଲ ଟେଷ୍ଟ ଏକ୍ଜାମ, ପୁଅମାନଙ୍କର 25 କିଲୋମିଟର ଇନ୍ 4 ଆୱାର୍ସ, ଝିଅମାନଙ୍କର 16 କିଲୋମିଟର ଇନ୍ 4 ଆୱାର୍ସ। ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନୋଟିସ୍ ବାହାରି ନାହିଁ ନା OSSSC କିଛି ନୋଟିସ୍ ଦେଇଛି ଆମ ପରୀକ୍ଷା ବିଷୟରେ। ଆମେ ଯାଇଥିଲୁ OSSSC ଅଫିସକୁ, କିନ୍ତୁ ସେମାନେ କହିଲେ ଜିଏପିଜି ଡିପାର୍ଟମେଣ୍ଟ ଆମ ଆଡ଼ୁ ସବୁ କ୍ଲିୟର ହେଇଯାଇଛି, ଜିଏପିଜି ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦେଲେ ଯାଇକି ଆମେ ପବ୍ଲିଶ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କିଏ ଜାଣେ କ'ଣ ହେଇଛି, ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ବାହାରିନି। ଆଟଲିଷ୍ଟ ଆମକୁ ନୋଟିସ୍ ତ ଦେବା କଥା ନା। ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆମ ସମୟ କେତେ ପ୍ରାକ୍ଟିସ୍ କରିବୁ? ଡେଲି ପ୍ରାକ୍ଟିସ୍ କରୁଛୁ। ଆମେ ଚାହୁଁଛୁ ନା ଗୋଟେ ରିକ୍ୱାରମେଣ୍ଟକୁ ମୋର୍ ଦାନ୍ ୱାନ୍ ଇୟର୍ ନେବା, ଏଟା ଠିକ୍ କି? ଜଙ୍ଗଲର ଅବସ୍ଥା ଏବେ ଠିକ୍ ନାହିଁ। ହାତୀ ଦାନ୍ତ ବିକ୍ରି ହେଇଯାଉଛି, ହାତୀ ଆସୁଛନ୍ତି ରୋଡରେ, ବାଘ ମାଂସ ମାରିକି ଖାଇ ଦଉଛନ୍ତି। ତ ସେମାନଙ୍କର ସବୁ shortage, man power shortage ବୋଲିକି ଏତେ ସବୁ ଦୁର୍ଘଟଣା ଘଟୁଛନ୍ତି। ଯଦି ସେ ଠିକ୍ ସମୟରେ ରିକ୍ୱାରମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ତାହେଲେ ଯାଇ ଜଙ୍ଗଲ ସୁରକ୍ଷା ହୋଇପାରିବ। ତ ସରକାରକୁ ଏତିକି ଅନୁରୋଧ କି ସେମାନେ ଯଥାଶୀଘ୍ର ଫିଜିକାଲ ଡେଟ୍ ବାହାର କରିକି, ଫିଜିକାଲ ଏକ୍ଜାମ କମ୍ପ୍ଲିଟ୍ କରିକି ଆମକୁ ନିଯୁକ୍ତି ଦିଅନ୍ତୁ। ଯେହେତୁ ସେ ପ୍ରମିସ୍ କରିଥିଲେ କି ଡିସେମ୍ବର ସୁଦ୍ଧା ଫିଜିକାଲର forester, forest guard, livestock ଇନ୍ସପେକ୍ଟରର process complete ହେଇଯିବ, ତ ସେ ତାଙ୍କର ପ୍ରମିସ୍ ରଖନ୍ତୁ, ଆମକୁ ରିକ୍ୱାରମେଣ୍ଟ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ।
ଜୟ ଜଗନ୍ନାଥ। ମୁଁ କଳ୍ପନା ଖୁଣ୍ଟିଆ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଠି ଯେଉଁ ଭାଇ ଭଉଣୀମାନେ ଆପଣ ମୋ ପଛରେ ସବୁ ଦେଖୁଛନ୍ତି, ସେମାନେ ଓଡ଼ିଶା ସାରା selected, provisionally selected forest guard, forester ଆଉ ଏଲ୍ଆଇର କ୍ୟାଣ୍ଡିଡେଟ୍ସ ସମସ୍ତେ। ବିଭିନ୍ନ କିଏ କୋରାପୁଟରୁ ଆସିଛି, କିଏ ମାଲକାନଗିରିରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି। ତ ବହୁତ ଡିଷ୍ଟାନ୍ସ, ମାନେ ଟ୍ରେନରେ, ବସ୍ରେ ବହୁତ ହଇରାଣ ହେଇକି ଆସିଛନ୍ତି। ତ ଯୋଉ ଇସ୍ୟୁ ନେଇକି ଆସିଛନ୍ତି, ଆମେ ଏଇଟାକୁ ତୃତୀୟ ବାର ହେଇଗଲା ଯେ ଆମର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ। ତ ଏଠି ଯୋଉ ଆମର କମିଶନ ସବୁ ଅଛନ୍ତି ବା ସରକାରୀ ଅଫିସର ସବୁ ଅଛନ୍ତି, ସେମାନେ ସବୁ ଏସି ଭିତରେ ଶୋଇବା ପାଇଁ ବୋଧେ ଚାକିରି କରିଛନ୍ତି। ଆମର ସମସ୍ୟାର ସମାଧାନ କ'ଣ ପାଇଁ ବାହାର କରାଯାଉ ନାହିଁ? କ'ଣ ଏଇଟା କର୍ଣ୍ଣପାତ ହଉନି ତାଙ୍କର? ଆମର କ'ଣ ଆବାଜ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ଆମର ବିକଳ କ୍ରନ୍ଦନ ତାଙ୍କ ପାଖରେ କ'ଣ ପହଞ୍ଚି ପାରୁନାହିଁ? ଆମେ ଯୋଉ ଇଞ୍ଜୁରି ହଉଛୁ ଡେଲି 4 କିଲୋମିଟର, 5 କିଲୋମିଟର, ଭାଇମାନେ 25 କିଲୋମିଟର ଅଛି ତାଙ୍କର। ତ ଡେଲି ପ୍ରାକ୍ଟିସ ନ କଲେ ତ ଏକା ସାଙ୍ଗରେ ସେମାନେ ଚାଲିପାରିବେନି। ତ ଆମେ ଡେଲି 5-6 କିଲୋମିଟର ଜଙ୍ଗଲ ରୋଡରେ ଚାଲୁଛୁ ଏକା ଏକା। ତ ସେଠି ମଧ୍ୟ ଆମର ଜୀବନ ପ୍ରତି ଭୟ ଅଛି। ତ ଏଇ ସେଠି ଯୋଉ ଜଙ୍ଗଲରେ ଏବେ ବାଘ, ଭାଲୁ, ହାତୀ ଏଇ ସବୁ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ତ ଆମମାନଙ୍କୁ ନିଯୁକ୍ତି ଦେଲେ ସିନା ଆମେ ତାର ସୁରକ୍ଷା କରିବୁ। ଆମକୁ ନିଯୁକ୍ତି କାହିଁକି ଦିଆଯାଉ ନାହିଁ? ଦେଢ଼ ବର୍ଷ ବିତିଗଲାଣି। 2023 ନଭେମ୍ବରରେ ନୋଟିଫିକେସନ ଆସିଥିଲା, ଏବେ ଡିସେମ୍ବର 2024 ଚାଲିଲାଣି। ଆମର ଅଧା ବି ପ୍ରୋସିଜିଅର କମ୍ପ୍ଲିଟ୍ ହେଇନି। ଆମର ରିଟିନ୍ ସରିକି ପ୍ରୋଭିଜନାଲ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ବାହାରି ନାଁ ବାହାରି ପଡ଼ିଛି, କିନ୍ତୁ ଆମର ଫିଜିକାଲ ଡେଟ୍ ବାହାରି ପାରୁନାହିଁ। ଏଇ ଭିତରେ କ'ଣ ତାଙ୍କର ଅସୁବିଧା ହେଉଛି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ଆଉ ଆଜି ଆମକୁ ଆମ ନ୍ୟାଯ୍ୟ ହକ୍, ଯୋଉଥିପାଇଁ ଆମେ ସାରା ଘର ପରିବାରକୁ ଛାଡ଼ିକି ଆସିଛୁ, ମୋ ନିଜର କର୍ମଧନ୍ଦା ସବୁ ଛାଡ଼ିକି ଆସିଛି, ତ ସେଇ ସବୁର ଅନ୍ତ ଘଟୁ। ଆମକୁ ଫିଜିକାଲ ଡେଟ୍ ଗୋଟେ ପର୍ଟିକୁଲାର ଡେଟ୍ ମେନସନ କରିକି ଆମକୁ ଦିଆଯାଉ। ଆମକୁ ଆଜି ଦେଲେ ଆମେ ଏଠୁ ଉଠିବୁ, ନହେଲେ ଉଠିବୁ ନାହିଁ। ହଁ, ଡବଲ ଇଞ୍ଜିନ ସରକାର, ଏଇଟା ଗୋଟେ ମତେ ଲାଗୁଛି ଗୋଟେ ବୋଧେ ବ୍ୟଙ୍ଗ ସୃଷ୍ଟି କରୁଛି କି ଡବଲ ଇଞ୍ଜିନ ସରକାର। କାମ ତ ସିଙ୍ଗି ମାନେ ଇଞ୍ଜିନ ବୋଧେ ଖରାପ ହେଇଯାଇଛି। ସିଙ୍ଗଲ ଇଞ୍ଜିନ ଯେତେବେଳେ ନବୀନ ବାବୁ ଥିଲେ ବୋଧେ ମତେ ଲାଗୁଛି ତା ସରନ୍ତାଣି, କାହିଁକିନା ଆମ ପଛରେ ଯୋଉ ବାହାରିଥିଲା ଯୋଉମାନଙ୍କର, ସେମାନେ ରିକ୍ରୁଟମେଣ୍ଟ ପାଇସାରିଲେଣି। କିନ୍ତୁ ଆମର ନା କିଛି କେସ୍ ହେଇଛି, ପୋଲିସ କେସ୍ ହେଇଛି, ନା କିଛି ହାଇକୋର୍ଟରେ କେସ୍ ଚାଲିଛି। ଆମର କିଛି ବି ଇସ୍ୟୁ ନାହିଁ। ଆମର ଖାଲି ଗୋଟେ ଇସ୍ୟୁ ଯେ ଯୋଉମାନେ ପାଇନଥିଲେ, ଯୋଉମାନେ ଅନସିଲେକ୍ଟେଡ, ସେମାନେ କହିଛନ୍ତି ଯେ ଏଇଟାକୁ ଆମର କିଛି ଇନଭେଷ୍ଟିଗେସନ କରାଯାଉ। ସେଇଟା କେତେ ଦିନର କଥା? ଗୋଟେ ମାସ ଭିତରେ ହେଇପାରିବ? 7 ମାସ ଲାଗିବ? ଗୋଟେ ବର୍ଷ ଲାଗିବ? ତ ଆମକୁ କାହିଁକି ଏତେ ହଇରାଣ କରାଯାଉଛି? ଆମକୁ କହିଦିଆଯାଉ ଯେ ଆମକୁ ଚାକିରି ଦିଆଯିବ ନାହିଁ। ଆମେ
ମ୍ୟାଡ଼ାମ, ଆପଣ ଆ ପୂର୍ବରୁ ଅନେକ ବାର ଏଠିକି ଆସିଲେଣି। ଛୁଆ ପାଠ ପଢିବ, ତା କଥା ବୁଝିବେ ନା ଆପଣ ଚାକିରି?
ତ ଦେଖନ୍ତୁ, ଆମ ଘରେ ପରିବାରରେ ସମସ୍ତେ କହୁଛନ୍ତି ଯେ ମା ପାଠ ପଢିବ ନା ଝିଅ ପାଠ ପଢୁଛି? ମୋର ଗାଦି ଗାଦି ବହି ଥୁଆ ହେଇଛି। ତ ମୋ ଝିଅକୁ ପଢେଇବି, ଗୋଟେ ଭଲ ମଣିଷ କରିବି ନା ମୁଁ ଗୋଟେ ଚାକିରି କରିସାରିଲା ପରେ ଗୋଟେ ଟେନସନ ଶୂନ୍ୟ ହେଇକି ମୁଁ ତା ଭବିଷ୍ୟତ ତିଆରି କରିବି? ଏଇ ସରକାର ଆମ ଭବିଷ୍ୟତ ସହିତ କାହିଁକି ଖେଳୁଛି? ଆମକୁ କାହିଁକି ନ୍ୟାୟ ଦିଆଯାଉ ନାହିଁ? ଆମକୁ ଯଥାଶୀଘ୍ର ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ଆମ କଷ୍ଟକୁ ହୃଦୟଙ୍ଗମ କରାଯାଉ, ଆମକୁ ଜଲ୍ଦି ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ, ଆମକୁ ଜଏନିଂ ଦିଆଯାଉ। ଆମେ ପାଠ ପଢିଛୁ ବହୁତ କଷ୍ଟ କରି। ବାପା ମା ସାହି ପଡ଼ିଶା ସବୁବେଳେ ପଚାରନ୍ତି, ତମ ଚାକିରି, ତମ ଝିଅ ପରା ଚାକିରି ପାଇଛି, କେବେ ଚାକିରି ପାଇବ? କାହିଁ କିଛି କିଛି ପୋଷ୍ଟିଂ ନା, ମିଛଟାରେ ଠକୁଥିବ, କିଛି ହେଇନଥିବ। ଏଇ ସବୁ ଭଳିଆ ଆମେ ଜୋକିଂର ପରିସ୍ଥିତି। ଆମେ ସୁଇସାଇଡ୍ କରିବୁ ଆଜ୍ଞା, ଯଦି ଆମକୁ କିଛି ନ କରାଯାଏ। ଆମେ ମେଣ୍ଟାଲି, ଫିଜିକାଲି ହାରାସ ହେଇସାରିଲୁଣି। ଆମେ ସୁଇସାଇଡ୍ କରିବୁ, ଆଉ କିଛି ସେକେଣ୍ଡ ପଦକ୍ଷେପ ନାହିଁ।
ମୋ ନାଁ ପ୍ରତୀକ ସାଗର। ମୁଁ OSSSCରେ ରିକ୍ରୁଟମେଣ୍ଟ ହେଇଥିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର LI ଏକ୍ଜାମକୁ ମୁଁ ଦେଇଥିଲି। ସେଥିରେ ମୁଁ ସିଲେକ୍ଟ ମଧ୍ୟ ହେଲି। ଆମର ଏକ୍ଜାମଟା ଏପ୍ରିଲ ମାସରେ ହେଇଥିଲା, ଏପ୍ରିଲରୁ ମେ ହେଲା, ଆଉ ତାର ରିଜଲ୍ଟ ଆମର ସେପ୍ଟେମ୍ବର ମାସରେ ଆସିଲା। ସେପ୍ଟେମ୍ବର ମାସରେ ରିଜଲ୍ଟ ଆସିଲା ପରେ ଆମର ଫରେଷ୍ଟ ଗାର୍ଡ଼ ଫିଜିକାଲ ଯେଉଁ ଆମର ପରୀକ୍ଷାର ଯେଉଁ ଆଗାମୀ ଚରଣ, ସେଟା ଆମର ହେବାର ଥିଲା। କିନ୍ତୁ ସରକାର ଏ ଯାଏଁ, ମାନେ ସେପ୍ଟେମ୍ବରରୁ ରିଜଲ୍ଟ ବାହାରିଲା ପରଠୁ ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର, ଏବେ ଡିସେମ୍ବର ସରିବାକୁ ଆସୁଛି, କିନ୍ତୁ ଆମର ଆଗାମୀ ଚରଣ ଯେଉଁ ଫିଜିକାଲ ଟେଷ୍ଟ ଆମର ଅଛି, ଶାରୀରିକ ପରୀକ୍ଷା, ଦକ୍ଷତା ପରୀକ୍ଷା, ସେଟା ଏ ଯାଏଁ ସରକାର କିଛି ନୋଟିସ୍ କାଢୁନି, କିଛି ଜଣାଉନି କ'ଣ ପାଇଁ ରହିଛି। କିଛି ମାନେ ସରକାର ଆଡ଼ୁ କିଛି ବି ଆମେ ଜାଣିପାରୁନାହାନ୍ତି। ଆମମାନଙ୍କ ଭବିଷ୍ୟ ଏବେ ଆମକୁ ଲାଗୁଛି ଯେ ଅନ୍ଧାରରେ ପଳେଇ ଯାଇଛି। ମାନେ ଆମେ କ'ଣ କରିବୁ? ଆମେ ପାଠ ପଢ଼ିଲୁ, ଆମେ ପରୀକ୍ଷା ଦେଲୁ, ଆମେ ପରିଶ୍ରମ କରିକି ସିଲେକ୍ଟ ହେଲୁ, କିନ୍ତୁ ତାପରେ ଯେତେବେଳେ ଆମକୁ ଆମର ଆଗାମୀ ପ୍ରୋସେସଟା ଗଭର୍ଣ୍ଣମେଣ୍ଟ ସେଟା କରୁନି କାହିଁକି? ଯଦି ସରକାର ଆମର ଆଗାମୀ ଫିଜିକାଲ ଡେଟ୍ ଯଦି ପବ୍ଲିଶ ନ କରୁଛି, ଆମେ ଯେତେ ସିଲେକ୍ଟେଡ୍ ହେଇଛନ୍ତି ସମସ୍ତ ଯେଉଁ ମୋ ଇଏ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ ଏଠି ବସି ରହିବୁ, ଆମେ ଉଠିବୁନି। ଆମେ ସରକାର ଯେ ଯାଏ ଆମର ଦାବି ପୂରଣ ନ କରିଛି, ସେ ଯାଏ ଆମେ ଏଠି ବସିବୁ।